ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ତୁମେମାନେ ତୁମ ଇଂରାଜୀ ବହିର ପ୍ରଥମ ବିଷୟ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଆଉ ଦ ରେନବୋ ଦ୍ୱିତୀୟ ବିଷୟ, ସେ ଦୁଇଟି ଅଧ୍ୟାୟକୁ ଯଦି ତୁମେ ଦେଖିନଥିବ, ତାହେଲେ ତୁମେମାନେ SS Odia academy YouTube ଚ୍ୟାନେଲକୁ ଭିଜିଟ୍ କରି ସେ ବିଷୟ ଦୁଇଟିର ସମ୍ପୂର୍ଣ୍ଣ ଓଡ଼ିଆ ଆଲୋଚନା ସହିତ କଠିନ ଶବ୍ଦର ଅର୍ଥ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର କରିଦିଆଯାଇଛି। ତାହାକୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ଭାବରେ ତାକୁ ଦେଖିନିଅ। ଆଜି ଆମ୍ଭେମାନେ ତୁମ ଇଂରାଜୀ ବହିର ତୃତୀୟ ଅଧ୍ୟାୟ ମୁନ୍ ଗୁଜ୍ ଅର୍ଥ ନେଉଳ, ଏ ବିଷୟରେ ଆମ୍ଭେମାନେ ପଢ଼ିବା ଏବଂ ଜାଣିବା। ବିଷୟକୁ ତିନିଟି ପାର୍ଟରେ ଆମେ ନେବା। ପ୍ରଥମ ପାର୍ଟ ଆମେ SGP 1, ତାର ସମସ୍ତ କଠିନ ଶବ୍ଦର ଅର୍ଥ ଆଉ ତାର ପ୍ରଶ୍ନର ଉତ୍ତର ଆମେ କରିଛେ। ଦ୍ୱିତୀୟ ପାର୍ଟ ସେଇଭଳି ରହିବ, ତୃତୀୟ ପାର୍ଟ ରହିବ। ଚାଲ, ଆଉ ଡେରି କରିବାନି। ପିଲାମାନେ, ଚ୍ୟାନେଲଟିକୁ ନୂଆ ଆସୁଥିଲେ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆଗାମୀ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବା ଲାଗି। ଚାଲ ପିଲା, ଆରମ୍ଭ କରିବା। ଦେଖିଦିଅ ମୁନ୍ ଗୁଜ୍। ମୁନ୍ ଗୁଜ୍ ମାନେ ପିଲା ହେଲା ନେଉଳ। ସେସନ୍ 1 ଅର୍ଥ ଭାଗ 1, ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ, ସୋସିଆଲାଇଜେସନ୍ ସାମାଜିକୀକରଣ। What do you know about mongooses? Moon ଗୁଜେସ୍ ବିଷୟରେ ତୁମେ କ'ଣ ଜାଣିଛ? Your teacher jots down what you say. ତୁମେ ଯାହା କହୁଛ, ତୁମ ଶିକ୍ଷକ ତାକୁ ଟିପି ରଖୁଛନ୍ତି। See the picture. ଛବିଟିକୁ ଦେଖ। Can you guess something more about mongooses? Moon ଗୁଜେସ୍ ବିଷୟରେ ତୁମେ କିଛି ଅଧିକ ଅନୁମାନ କରିପାରୁଛ କି? Can they be kept as pets? ସେଗୁଡ଼ିକୁ ପୋଷାଜନ୍ତୁ ଭାବେ ରଖି ହେବ କି? ଦେଖିଦିଅ, ଏଠି ନେଉଳ ଗୋଟେ ସାପକୁ କାମୁଡ଼ି ଧରୁଛି ଏବଂ ଆଉ ଅନ୍ୟ ନେଉଳ ସେପଟେ ଅନ୍ୟଆଡ଼େ ଦୃଷ୍ଟି ରଖିଛି। ତ ଆମେମାନେ ବର୍ତ୍ତମାନ ପଢ଼ିବା ହ୍ୱାଇଲ୍ ରିଡ଼ିଂ। ପିଲେ, ଏଇ ହ୍ୱାଇଲ୍ ରିଡ଼ିଂ ମାନେ ହେଉଛି ପଢ଼ିବା ସମୟରେ ଆମେ କିଛି ଜିନିଷ ଜାଣିବା। ତ କ'ଣ ଜାଣିବା? SGP 1, sense group, paragraph 1 ଦେଖିଦିଅ। Mongooses like to hunt together. ନେଉଳମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। ଟୁଗେଦର ମାନେ ଏକତ୍ର, ମୁନ୍ ଗୁଜେସ୍ ମାନେ ନେଉଳମାନେ, ହଣ୍ଟ ମାନେ ଶିକାର। But they always keep a look out for dangerous hunting animals nearby. ସେମାନେ କିନ୍ତୁ ପାଖାପାଖି ଥିବା ଭୟଙ୍କର ଶିକାରୀ ଜନ୍ତୁଙ୍କ ପ୍ରତି ସର୍ବଦା ଦୃଷ୍ଟି ରଖନ୍ତି। ଅଲୱେଜ୍ ମାନେ ସର୍ବଦା, କିପ୍ ମାନେ ରଖିବା, ଡେଞ୍ଜରିୟସ୍ ମାନେ ଭୟଙ୍କର, ହଣ୍ଟିଂ ମାନେ ଶିକାରୀ, ଆନିମାଲ୍ସ ମାନେ ପଶୁ, ନିୟର ବାଇ ମାନେ ପାଖାପାଖି। While poking their noses into holes, ନେଉଳମାନେ ଗାତ ଗୁଡ଼ିକ ଭିତରେ ମୁହଁ ପୁରାଇଲା ବେଳେ, overturning rocks with their paws and scratching the ground with their sharp claws, ପଥର ଖଣ୍ଡ ଗୁଡ଼ିକୁ ପାଦରେ ଓଲଟାଇଲା ବେଳେ, ଓଭରଟର୍ଣ୍ଣିଂ ମାନେ ଓଲଟାଇଲା ବେଳେ, ସ୍କ୍ରାଚିଂ ମାନେ ନଖରେ, ପାଓଜ୍ ଆଣ୍ଡ ସ୍କ୍ରାଚିଂ, ପାଓ ଅର୍ଥ ପାଦ ବା ପଞ୍ଜାରେ, ସ୍କ୍ରାଚିଂ କରିବା ମାନେ ରାମ୍ପିବା, ଦି ଗ୍ରାଉଣ୍ଡ, ଗ୍ରାଉଣ୍ଡ ମାନେ ଭୂମି, ୱିଥ୍ there sharp clause ଅର୍ଥ ସେମାନଙ୍କ ତୀକ୍ଷ୍ଣ ନଖରେ। Mongooses look very amusing. ନେଉଳ ଗୁଡ଼ିକ ବହୁତ ଚିତ୍ତାକର୍ଷକ ଦେଖାଯାଇଥାନ୍ତି। A common sight in many parts of Africa, they travel in groups of about 20 to look for beetles, millipedes and other small creatures. ଏମାନେ ଦଳ ହୋଇ ବୁଲିବାର ଏକ ସାଧାରଣ ଦୃଶ୍ୟ ଦେଖିବାକୁ ମିଳିଥାଏ। କେଉଁଠି ନା ଆଫ୍ରିକା ମହାଦେଶର ଅନେକ ଅଞ୍ଚଳରେ। ଅର୍ଥ a common sight in many parts of Africa. ଏମାନେ ପ୍ରାୟ 20 ଜଣ ଦଳ ହୋଇ ଭଅଁର, ଭଅଁର ମାନେ ବିଟଲ୍ସ, ମିଲିପେଡ୍ସ, ମିଲିପେଡ୍ସ ମାନେ ତେଲୁଣି ପୋକ, ଆଣ୍ଡ ଅଦର ସ୍ମଲ୍ କ୍ରିଏଚର୍ସ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ସେମାନେ ଖାଇଥାନ୍ତି। They like to hunt together. ସେମାନେ ଏକାଠି ଶିକାର କରନ୍ତି।
Keeping in touch whenever they go out of sight behind rocks or bushes by twittering and calling. କିନ୍ତୁ ପରସ୍ପର ଠାରୁ ଦୃଷ୍ଟିର ଅନ୍ତରାଳକୁ ଚାଲିଗଲେ ମଧ୍ୟ ଟ୍ୱିଟରିଂ ମାନେ ଶବ୍ଦ କରି, ଏଣ୍ଡ କଲିଂ ନିଜ ନିଜ ମଧ୍ୟରେ ସମ୍ପର୍କ ରଖିଥାନ୍ତି ବା ଡାକିଥାନ୍ତି। Always on the look out for danger, hawks, eagles, they warn one another with a special alarm call if they spot anything suspicious. ଅର୍ଥାତ୍ ଛଞ୍ଚାଣ ଓ ଚିଲ ଭଳି ଶିକାରୀ, ଛଞ୍ଚାଣ ମାନେ ହକ୍ସ ମିନ୍ସ ଛଞ୍ଚାଣ, ଇଗଲ୍ସ ମାନେ ଚିଲ, ଛଞ୍ଚାଣ ଓ ଚିଲ ଭଳି ଶିକାରୀ ପକ୍ଷୀ ପ୍ରତି ସେମାନେ ୱାର୍ନ ମାନେ ସତର୍କ ରୁହନ୍ତି ବା ସାବଧାନ ରୁହନ୍ତି। Special alarm call if they spot anything suspicious. ବିପଦର କୌଣସି ସୂଚନା ପାଇଲେ ସେମାନେ ଏକ ସ୍ୱତନ୍ତ୍ର ସତର୍କ ଶବ୍ଦ କରି, ସ୍ପେଶିଆଲ ଆଲାରାମ ମିନ୍ସ ସ୍ୱତନ୍ତ୍ର ସତର୍କ ଶବ୍ଦ କରିବା, if they spot anything suspicious, ଯଦି କୌଣସି ସେଇଭଳି ସନ୍ଦେହଜନକ ସୂଚନା ପାଆନ୍ତି ତେବେ ସେମାନେ ପରସ୍ପରକୁ ଜଣାଇଥାନ୍ତି। ଚାଲ ପିଲାମାନେ, ଏଇ ଯେଉଁ ଆମେ SGP 1 ପଢ଼ିଲେ ବା ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ନେଇକି ଯେଉଁ ଟପିକ୍ଟାକୁ ଆମେ ପଢ଼ିଲେ, ତାର ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି ଆମେ ତାକୁ ଦେଖିଦେବା। ମୁନ୍ ଗୁଜ୍ ମାନେ ନେଉଳ, ଅଲୱେଜ୍ ମାନେ ସର୍ବଦା, ପେଟ୍ସ ମାନେ ପୋଷା ଜନ୍ତୁ, କେପ୍ଟ ମାନେ ରଖିବା, ଜଟ୍ସ ଡାଉନ୍ ମାନେ ଟିପି ରଖିବା। କୌଣସି ଗୋଟେ ବି ଶବ୍ଦ ବାଦ ଯିବନି, ତାର ସମସ୍ତ କଠିନ ଶବ୍ଦର ଏଇଠି ଆମେ ଅର୍ଥ ମୁଁ ଲେଖିଦେଇଛି, ତୁମେମାନେ ଜାଣିପାରିବ। ଲାଇକ୍ ମାନେ ପସନ୍ଦ କରିବା, ହାଣ୍ଟ ମାନେ ଶିକାର କରିବା, ଟୁଗେଦର ମାନେ ଏକତ୍ର, ଅଲୱେଜ୍ ମାନେ ସର୍ବଦା, ଲୁକ୍ ଆଉଟ୍ ମାନେ ସତର୍କ ଦୃଷ୍ଟି, ଡେଞ୍ଜରିୟସ୍ ମାନେ ବିପଦପୂର୍ଣ୍ଣ, ଆନିମାଲ୍ ମାନେ ପଶୁ, ନିୟର ବାଇ ମାନେ ନିକଟସ୍ଥ, ପକିଂ ମାନେ ଲମ୍ବାଇବା, ହ୍ୱାଇଲ୍ ମାନେ ଯେଉଁ କ୍ଷଣରେ। ତାପରେ ସେଇଭଳି ଭାବରେ ଦେଖିଦେବା, ନୋଜ୍ ମାନେ ନାକ, ହଲ୍ ମାନେ ଗାତ, ଓଭରଟର୍ଣ୍ଣିଂ ମାନେ ଓଲଟାଇବା ବା ବୁଲି ପଡ଼ିବା, ରକ୍ସ ମାନେ ପଥର ଖଣ୍ଡ, ପାଓଜ ମାନେ ପଞ୍ଚା ବା ପାଦ, ସ୍କ୍ରାଚିଂ ମାନେ ନଖରେ ରାମ୍ପିବା, ଗ୍ରାଉଣ୍ଡ ମାନେ ଭୂମି, ସାର୍ପ ମାନେ ତୀକ୍ଷ୍ଣ, କ୍ଲଜ୍ ମାନେ ନଖ, ଏମ୍ୟୁଜିଂ ମାନେ ଚିତ୍ତାକର୍ଷକ, କମନ୍ ମାନେ ସାଧାରଣ, ଟ୍ରାଭେଲ୍ ମାନେ ବୁଲିବା, ଗ୍ରୁପ୍ ମାନେ ଦଳ, ବିଟଲ୍ସ ମାନେ ଭଅଁର, ମିଲିପେଡ୍ସ ମାନେ ତେଲୁଣି ପୋକ, କ୍ରିଏଚର୍ ମାନେ ଜୀବ, ବୁସେସ୍ ମାନେ ବୁଦା ଗୁଡ଼ିକ, ଟ୍ୱିଟରିଂ ମାନେ ଶବ୍ଦ କରିବା, ଡେଞ୍ଜର ମାନେ ବିପଦ, ହକ୍ସ ମାନେ ଛଞ୍ଚାଣ, ଇଗଲ ମାନେ ଚିଲ, ସ୍ପେସିଆଲ ମାନେ ସ୍ୱତନ୍ତ୍ର, ଆଲାରାମ ମାନେ ସତର୍କ, ୱାର୍ନ ମାନେ ସତର୍କ କରିବା, ସ୍ପଟ୍ ମାନେ ଚିହ୍ନିତ କରିବା, ଏନିଥିଙ୍ଗ ମାନେ କୌଣସି, ସସ୍ପିସିୟସ୍ ମାନେ ସନ୍ଦେହଜନକ, ସମଥିଙ୍ଗ ମାନେ କିଛି। ଚାଲ ପିଲାମାନେ, ତୁମର ଯେଉଁ 10ଟି ପ୍ରଶ୍ନ ଅଛି ସେ 10ଟି ଯାକ ପ୍ରଶ୍ନକୁ ମଧ୍ୟ ଆମେ ଆଲୋଚନା କରିନେବା। ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଅଛି, ମାନେ ଯେଉଁ SGP 1କୁ ଆମେ ପଢ଼ିଲେ ତାକୁ ବୁଝିଗଲା ଭଳିଆ ଯେଉଁ ପ୍ରଶ୍ନ ଦେଇଛି ତାକୁ ଆମେ ତାର ଉତ୍ତର କରିନେବା। What are the paras about? ଏଇ ପ୍ରଥମ ପାରା ସମ୍ପର୍କରେ କ'ଣ କୁହାହେଇଛି? The para are about the common nature or habit of mongooses. ନେଉଳମାନଙ୍କର ସାଧାରଣ ପ୍ରକୃତି ବା ସାଧାରଣ ଅଭ୍ୟାସ ସମ୍ପର୍କରେ ପ୍ରଥମ ଏଇ ପାରାରେ କୁହାଯାଇଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖିଦିଅ। Both the paras talk about one very common nature of mongooses. What is that common nature? ଦେଖିଦିଅ second question. What is that common nature? One very common nature of mongooses is that they live and hunt together. ସେମାନେ ଏକତ୍ର ଭାବେ ବାସ କରନ୍ତି ଏବଂ ଶିକାର କରିଥାନ୍ତି। ଥାର୍ଡ଼ କ୍ୱେଶ୍ଚନ୍ ଦେଖିଦେବା। Mongooses do two kinds of things. In other words, the activities or work can be divided into two kinds. What are they? Mongooses do two kinds. ମୁଁ ନେଉଳମାନେ ଦୁଇଟା କାର୍ଯ୍ୟ କରିଥାନ୍ତି। ଦେ ଆର୍, ସେ କାର୍ଯ୍ୟ ଗୁଡ଼ିକ ହେଲା, they travel in groups for looking for food. ସେମାନେ ଦଳଗତ ଭାବରେ ଯାତ୍ରା କରିଥାନ୍ତି ଖାଦ୍ୟ ଅନ୍ୱେଷଣରେ। ଏବଂ ଦ୍ୱିତୀୟ କଥା ହେଲା, in the face of danger they warn one another. ଯଦି ସେମାନେ ବିପଦର ସାମ୍ନା କରନ୍ତି ତେବେ ପରସ୍ପର ପରସ୍ପରକୁ ସତର୍କ କରାଇ ଦେଇଥାନ୍ତି। One of them is looking for food. What do mongooses normally eat? One of them is looking for food. ଯଦି ଜଣେ ଖାଦ୍ୟ ଅନ୍ୱେଷଣରେ ଥାଏ, what do mongooses normally eat? ସାଧାରଣତଃ ମୁନଗୁଜେସ୍ ମାନେ କ'ଣ ଖାଇଥାନ୍ତି? They normally eat beetles, millipedes and other small creatures. ସେମାନେ ସାଧାରଣତଃ ଭାବରେ କ'ଣ କ'ଣ ଖାଦ୍ୟ ଖାଇଥାନ୍ତି ନା ବିଟଲ୍ସ। ବିଟଲ୍ସ ମାନେ କ'ଣ ନା ସେମାନେ ସାଧାରଣତଃ ଭଅଁର, ତେଲୁଣି ପୋକ, millipedes and other small creatures, ଏବଂ ଅନ୍ୟାନ୍ୟ ଛୋଟ ଛୋଟ ପୋକ ଗୁଡ଼ିକୁ ଖାଇଥାନ୍ତି। It is one of their main activities. ଏହା ହେଉଛି ସେମାନଙ୍କର ମୁଖ୍ୟ କାର୍ଯ୍ୟ। They eat beetles, millipedes, etcetera, but the mongooses are also eaten by other creatures. Who are these big creatures? ସେମାନେ ତେଲୁଣି ପୋକକୁ ଖାଆନ୍ତି। ଆଉ ସେମାନେ କାହାକୁ ଖାଆନ୍ତି ନା ଭଅଁର ଖାଆନ୍ତି, ଅନ୍ୟାନ୍ୟ ଛୋଟ ଛୋଟ ପୋକକୁ ଖାଆନ୍ତି। But the mongooses are also eaten by other creatures. ଅନ୍ୟ ଜୀବମାନେ ମଧ୍ୟ ମୁନ୍ ଗୁଜେସ୍ ମାନଙ୍କୁ ଖାଇଥାନ୍ତି। Who are these big creatures? ସେ ବଡ଼ ବଡ଼ ଜୀବ କିଏ କିଏ ନା mongooses also face danger. ବିପଦର ସାମ୍ନା ମଧ୍ୟ ନେଉଳମାନେ କରିଥାନ୍ତି, because they become prey to other big creatures like hawks and eagles. ସେଟା ହେଉଛି ଛଞ୍ଚାଣ ଆଉ ଚିଲ ପକ୍ଷୀ। They look for food, but they also look out for dash. They look for food, ସେମାନେ ଖାଦ୍ୟକୁ ଅନ୍ୱେଷଣ କରନ୍ତି ବା ଖାଦ୍ୟ ଖୋଜିଥାନ୍ତି, but they also look out for danger. ତା ସହିତ ସେମାନେ ବିପଦକୁ ମଧ୍ୟ ସତର୍କତାର ସହିତ ଦେଖୁଥାନ୍ତି। କାହାଠାରୁ ନା ଫ୍ରମ୍ ହକ୍ସ ଆଣ୍ଡ ଇଗଲ୍ସ, ଅର୍ଥାତ୍ ଛଞ୍ଚାଣ ଏବଂ ଚିଲ ପକ୍ଷୀଠାରୁ। One very common nature of mongooses is living and hunting together. ନେଉଳମାନଙ୍କର ଗୋଟେ ସାଧାରଣ ପ୍ରକୃତି ହେଉଛି ଏକତ୍ର ସେମାନେ ବାସ କରିବେ ଏବଂ ଶିକାର କରିବେ। Both the paras talk about this common features. ଦୁଇଟା ଯାକ ଅନୁଚ୍ଛେଦରେ ଏହି ସାଧାରଣ ଫିଚର ବିଷୟରେ କୁହାଯାଇଛି। Give some example in support of this from these two paras. ଏହି ଦୁଇଟା ପାରାକୁ ସୁହାଇଲା ଭଳିଆ ଆମେ ଦୁଇଟା ଏକ୍ଜାମ୍ପଲ୍ ବା ଉଦାହରଣ ଦେବା। It is very common nature of mongooses that they live and hunt together. It is known from a common sight in many parts of Africa, ଆଫ୍ରିକାର ଅଧିକାଂଶ ଅଞ୍ଚଳରେ, that they travel in group, ସେମାନେ ଏକତ୍ର ହୋଇକି ଯାତ୍ରା କରିଥାନ୍ତି, ଟୁ ଲୁକ୍ ଫର୍ ଫୁଡ଼୍, ଖାଦ୍ୟ ଅନ୍ୱେଷଣରେ। How do they keep in touch with each other? They keep in touch with each other by twittering. ସେମାନେ ପରସ୍ପର ପରସ୍ପରକୁ କାହା ମାଧ୍ୟମରେ ନା କିଚିରିମିଚିରି ଶବ୍ଦ କରିକି ଏବଂ ଡାକ ପକାଇକି, and calling while they go out of sight for hunting. ଯେତେବେଳେ ସେମାନେ ବାହାରକୁ ଶିକାର କରିବା ପାଇଁ ଯାଆନ୍ତି, କୌଣସି ବିପଦର ସୂଚନା ପାଇଲା ମାନେ ସେମାନେ ପରସ୍ପର ଟଚ୍ରେ କିପରି ରୁହନ୍ତି ନା କିଚିରିମିଚିରି ଶବ୍ଦ କରିକି ଏବଂ ଡାକ ପକାଇକି। How do they warn each other when they see anything dangerous and suspicious? When mongooses see anything dangerous, ଯଦି କୌଣସି ବିପଦର ସୂଚନା ନେଉଳମାନେ ପାଆନ୍ତି କିମ୍ବା କୌଣସି ସନ୍ଦେହଜନକ ଅବସ୍ଥା ଉପୁଜିବାର ସୂଚନା ପାଆନ୍ତି ବା ବିପଦର ସେମାନେ ଦି ଫେସ୍ ଅଫ୍ ଡେଞ୍ଜର କିମ୍ବା ବିପଦର ସାମ୍ନା କରନ୍ତି, they warn one another, ସେମାନେ ପରସ୍ପର ପରସ୍ପର ସତର୍କ କରାଇଥାନ୍ତି, ୱିଥ୍ ସ୍ପେଶିଆଲ ଆଲାରାମ କଲ୍, ସ୍ୱତନ୍ତ୍ରତା ମାଧ୍ୟମରେ ସେମାନେ ପରସ୍ପରକୁ ସଜାଗ କରିଥାନ୍ତି। ତାପରେ ପିଲା ଦେଖିଦେବା ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା, ତୁମର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ ହେଉଛି 10 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ ପିଲା। The writer calls the mongooses very amusing animals. ଲେଖକ ଏଠାରେ ନେଉଳମାନଙ୍କୁ କ'ଣ କହୁଛନ୍ତି? ସେମାନେ ବହୁତ କୌତୁକିଆ ପଶୁ ଅଟନ୍ତି। When do they look amusing? କେତେବେଳେ ସେମାନେ କୌତୁକିଆ ଦେଖାଇଥାନ୍ତି? According to writer, mongooses look very amusing. ଲେଖକଙ୍କ ଅନୁସାରେ ନେଉଳମାନେ ବହୁତ କୌତୁକିଆ ଅଟନ୍ତି। While poking their noses into hole, ଯେତେବେଳେ ଗାତ ମଧ୍ୟରେ ସେମାନଙ୍କର ନାକକୁ ବା ଶୁଣ୍ଢକୁ ସେମାନେ ପୂରାଇଥାନ୍ତି। Overturning rocks with their paws, ଏବଂ ବୁଲି ପଡ଼ିକି ପଥର ସନ୍ଧିରେ ସେମାନଙ୍କର ପାଓକୁ ଗଳେଇକି, ପଞ୍ଜାକୁ ଗଳେଇକି, ଆଣ୍ଡ ସ୍କ୍ରାଚିଂ the ground, ଏବଂ ନଖ ସାହାଯ୍ୟରେ ସେମାନେ ଯେତେବେଳେ ଭୂମିକୁ ରାମ୍ପନ୍ତି, ୱିଥ୍ there sharp clause, ତୀକ୍ଷ୍ଣ ନଖ ସାହାଯ୍ୟରେ, ସେତେବେଳେ ସେମାନେ କୌତୁକିଆ ଦେଖାଯାଇଥାନ୍ତି। ଚାଲ ପିଲାମାନେ, ଏଇଠି ତୁମର ସମସ୍ତ 10ଟି ଯାକ ପ୍ରଶ୍ନର ଉତ୍ତର ଆମେ ଦେଖିଦେଇଛେ। ସମସ୍ତ ଓଡ଼ିଆ ଆଲୋଚନା ଆମେ ପାରାଗ୍ରାଫ SGP 1କୁ କରିସାରିଛେ ଏବଂ ତାର ସମସ୍ତ କଠିନ ଶବ୍ଦର ଅର୍ଥକୁ ମଧ୍ୟ ଆମେ ଜାଣିସାରିଛେ। ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲ ନାହିଁ, ଯାହାଦ୍ୱାରା କି ତୁମମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଉ ସେୟାର ମୋତେ ମୋଟିଭେଟ୍ କରିବ ଆଗାମୀ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିକି ଦେବା ଲାଗି। ତେବେ ଏହାର ପାର୍ଟ 2 ମଧ୍ୟ ଆସିଯିବ, ସେଥିପାଇଁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନ।